ଇଣ୍ଡିଗୋର 150ରୁ ଅଧିକ ବିମାନ ବାତିଲ। ଇଣ୍ଡିଗୋ ଏୟାରଲାଇନ୍ସରେ ବ୍ୟାପକ ଅଚଳାବସ୍ଥା। ଗତ 3 ଦିନ ହେଲା ଇଣ୍ଡିଗୋ ବିମାନ ସେବାରେ ବହୁ ଅସୁବିଧା ଦେଖାଦେଇଛି, ଯାହାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଥିବା ବେଳେ ଯାତ୍ରୀଙ୍କ ସମସ୍ୟା ମଧ୍ୟ ବଢ଼ିଯାଇଛି। ଏନେଇ ଇଣ୍ଡିଗୋ ଏୟାରଲାଇନ୍ସକୁ ରିପୋର୍ଟ ମାଗିଛି ଡିଜିସିଏ। ଇଣ୍ଡିଗୋର 150ରୁ ଅଧିକ ବିମାନ ବାତିଲ, ଅନେକ ବିମାନ ବିଳମ୍ବିତ ହେଉଛି। ବିମାନ ଅଚଳାବସ୍ଥାର ମୁକାବିଲା ପାଇଁ କ'ଣ ହୋଇଛି ବ୍ୟବସ୍ଥା? 3 ଦିନ ହେଲା 150ରୁ ଅଧିକ ବିମାନ ବାତିଲ ହୋଇସାରିଛି। ଦେଶର ଅନେକ ପ୍ରମୁଖ ବିମାନ ବନ୍ଦରରୁ ଉଡ଼ାଣ ହୋଇଛି ବାତିଲ। ଟେକ୍ନିକାଲ ଗ୍ଲିଚ୍ ବା ଯାନ୍ତ୍ରିକ ତ୍ରୁଟି ଦର୍ଶାଇଛି ଏୟାରଲାଇନ୍ସ। ଅପରେସନାଲ ଇସ୍ୟୁ ପାଇଁ ବିମାନ ବାତିଲ ହୋଇଥିବା କୁହାଯାଇଛି। ସେପଟେ ଝାରସୁଗୁଡ଼ା ବିମାନ ବନ୍ଦରରେ ଯାତ୍ରୀଙ୍କ ଲଗେଜ ମିସିଂକୁ ନେଇ ଉତ୍ତେଜନା ଦେଖାଦେଇଛି। ଗତକାଲି ସନ୍ଧ୍ୟାରେ ଦିଲ୍ଲୀରୁ ଝାରସୁଗୁଡ଼ା ଆସିଥିବା ଇଣ୍ଡିଗୋ ବିମାନରେ ଯାତ୍ରୀଙ୍କ ଲଗେଜ ଓ ବ୍ୟାଗେଜ ମିସିଂକୁ ନେଇ ବିମାନ ବନ୍ଦର ପରିସରରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ବିମାନ ଅବତରଣ କରିବା ପରେ ଛଅ ଜଣ ଯାତ୍ରୀଙ୍କ ଲଗେଜ ଆସିନଥିବା ଜଣାପଡ଼ିଥିଲା। ସେମାନେ ବିମାନ ବନ୍ଦର ପରିସରରେ ହଟ୍ଟଗୋଳ କରିବା ସହ ଲଗେଜ ଥିବା ସାମଗ୍ରୀ ଏପଟ ସେପଟ ହେଲେ କିଏ ଦାୟୀ ରହିବ ବୋଲି ପ୍ରଶ୍ନ କରିଥିଲେ। ଯାତ୍ରୀଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଇଣ୍ଡିଗୋ ବିମାନର ସବୁ ବିମାନ ବିଳମ୍ବରେ ଚାଲୁଥିବାରୁ ତରବରିଆ ଭାବେ ଲୋଡିଂ ଯୋଗୁଁ ଏଭଳି ସମସ୍ୟା ଉପୁଜୁଥିବା କୁହାଯାଇଛି। ଇଣ୍ଡିଗୋର ପରବର୍ତ୍ତୀ ବିମାନରେ ଯାତ୍ରୀଙ୍କ ଲଗେଜ ପହଞ୍ଚିବା ପରେ ସେମାନଙ୍କ ଠିକଣାରେ ଲଗେଜ ପଠାଇ ଦିଆଯିବ ବୋଲି ବିମାନ ବନ୍ଦର କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଯାଇ ଉତ୍ତେଜନା ଥମିଥିଲା। Bureau report, News Alert 24x7।